ଗିରଫ ଭୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ଆଗୁଆ ଜାମିନ ପାଇଁ କଲେ ଆବେଦନ। ଓଲିଉଡ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଜଣେ ଓଡ଼ିଆ ଗାୟିକା କଟକ ମହିଳା ଥାନାରେ ଏତଲା ଦେଇଥିଲେ। ବିବାହର ପ୍ରଲୋଭନ ଦେଖାଇ ଏବଂ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା, ନିର୍ଯାତନା ଦେବା ଓ ଶୋଷଣ କରିବା କଣ୍ଠଶିଳ୍ପୀଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଏହା ପରଠୁ ପୋଲିସ ପକ୍ଷରୁ ସୌରିନଙ୍କ ଗିରଫ ପାଇଁ ଉଦ୍ୟମ ଜାରି ରହିଛି। ସୌରିନଙ୍କ ସହ ଅଭିଯୋଗକାରିଣୀ ଯୁବତୀଙ୍କ ସମ୍ପର୍କ ଥିବା ଖବର ପରିବାର ଲୋକେ ଆଗରୁ ଜାଣିଥିଲେ। ତେବେ ବଲିଉଡ ଗାୟକ ସୌରିନ ଭଟ୍ଟଙ୍କୁ ଗିରଫ କରିବା ପାଇଁ କୋଲକାତା ଯାଇଥିବା ମହିଳା ଥାନାର ସ୍ୱତନ୍ତ୍ର ଟିମ୍ ଜୁନ୍ 23ରେ ଖାଲି ହାତରେ କଟକ ଫେରିଥିଲେ। ଯେତେବେଳେ ସ୍ୱତନ୍ତ୍ର ଟିମ୍ ସୌରିନଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଥାନାର ସହଯୋଗରେ ତାଙ୍କ ଘରେ ଚଢ଼ାଉ କରିଥିଲା, ସେତେବେଳେ ସେ ଫେରାର ହୋଇଯାଇଥିଲେ। ପ୍ରୋଗ୍ରାମ କରିବା ପାଇଁ କେଉଁଠାକୁ ସେ ଯାଇଛନ୍ତି ବୋଲି ପରିବାର ଲୋକେ ପୋଲିସକୁ କହିଥିଲେ। ତେବେ 7 ଦିନ ମଧ୍ୟରେ ସୌରିନଙ୍କୁ ଆଣି ପୋଲିସ ନିକଟରେ ହାଜର କରାଇବେ ବୋଲି ବାପା ପୋଲିସକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହା ପୂର୍ବରୁ ଜୁନ୍ 13ରେ ମାଜିଷ୍ଟ୍ରେଟଙ୍କ ନିକଟରେ ଯୁବତୀଙ୍କ 164ରେ ବୟାନ ରେକର୍ଡ କରାଯାଇଥିଲା। ସୌରିନଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ଆଇପିସିର 376, 493, 341, 506, 417 ଦଫା ଲାଗିଛି। ତେଣୁ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ ବୋଲି ପୋଲିସ ଅଧିକାରୀ କହିଥିଲେ। ଚଳିତ ମାସ 12 ତାରିଖରେ ଯୁବତୀ ଜଣକ ସୌରିନଙ୍କ ବିରୋଧରେ ପ୍ରେମ ପ୍ରତାରଣାର ଅଭିଯୋଗ ଆଣିଥିଲେ। ଯୁବତୀ ଅଭିଯୋଗ କରିଥିଲେ, 2015ରେ ଚିହ୍ନା ପରିଚୟ ହୋଇଥିଲା। ତାପରେ ସୌରିନ ବିବାହିତ ବୋଲି ଜାଣିଲା ପରେ ଯୁବତୀ ଦୂରେଇବାକୁ ଚାହିଁଥିଲେ। ହେଲେ ସୌରିନ ବିବାହ ପ୍ରତିଶ୍ରୁତି ଦେଇ ପୁଣି ଆଗକୁ ସମ୍ପର୍କ ବଢ଼ାଇଥିଲେ। ଏହା ସହ ଆର୍ଥିକ ଠକେଇ କରାଯାଇଥିବା ଅଭିଯୋଗ କରିଥିଲେ ଯୁବତୀ। Bureau report, Shri Shankar news express.